ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କନ୍ଧମାଳ ଗସ୍ତ। ଏହି ଗସ୍ତ କାର୍ଯ୍ୟକ୍ରମରେ କନୁଆଗାଁ ବ୍ଲକ ସିର୍ତ୍ତିଗୁଡ଼ାର କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା ସିର୍ତ୍ତିଗୁଡ଼ା ଗ୍ରିଡ୍କୁ ନେଇ ନୂତନ ଆଶା ସଞ୍ଚାର ହୋଇଛି। ଜୁନ୍ ମାସ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। କନ୍ଧମାଳ ଜିଲ୍ଲାର ଏହି ମହତ୍ୱାକାଂକ୍ଷା ଯୋଜନା ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଏ ଦିଗରେ ରହିଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରାଯାଇ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବାଲିଗୁଡ଼ା ସମେତ ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ପାଇଁ କେ ନୂଆଗାଁ ସିର୍ତ୍ତିଗୁଡ଼ାରେ 100 କୋଟି ଟଙ୍କାରେ ନିର୍ମିତ ହୋଇଛି ସବଷ୍ଟେସନ। 2016 ଫେବୃଆରୀରେ ତତ୍କାଳୀନ ଶକ୍ତିମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବ୍ୟୟ ଅଟକଳ ଥିଲା 102 କୋଟି ଟଙ୍କା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରିଡ୍ରୁ ଏଠାକୁ ବିଦ୍ୟୁତ୍ ଆସି ବାଲିଗୁଡ଼ା ଉପଖଣ୍ଡକୁ ଯୋଗାଣ ହୋଇଥାନ୍ତା। 2018 ମାର୍ଚ୍ଚରୁ ଉକ୍ତ ଗ୍ରିଡ୍କୁ ବିଦ୍ୟୁତ୍ ଯୋଗାଇ ଦେବାର ଲକ୍ଷ୍ୟ ରହିଥିଲା। ଧାର୍ଯ୍ୟ ସମୟ ଅର୍ଥାତ୍ 2018 ମସିହାରୁ ସବଷ୍ଟେସନ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ସମସ୍ତ ଯନ୍ତ୍ରପାତି ସ୍ଥାପନ ସହିତ କୋଠାବାଡ଼ି କାମ ବି ସରିଛି। ଇତିମଧ୍ୟରେ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏହି କାର୍ଯ୍ୟକ୍ଷମ ହୋଇପାରିନାହିଁ। ବାଟ ଓଗାଳିଥିଲା ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି। କେସିଙ୍ଗାଠାରୁ ସିର୍ତ୍ତିଗୁଡ଼ା ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ 382ଟି ଟାୱାର ଆବଶ୍ୟକ ରହିଛି। ଏଥିମଧ୍ୟରୁ 324ଟି କାମ ସରିଛି। ବାକି 58ଟି ଟାୱାର ନିର୍ମାଣ କାର୍ଯ୍ୟରେ ବାଟ ଓଗାଳିଛି ବନ ବିଭାଗ। ଏ ସମସ୍ତ ଟାୱାର ପାଇଁ ନିର୍ଦ୍ଧାରିତ ସ୍ଥାନ ସଂରକ୍ଷିତ ଜଙ୍ଗଲ ମଧ୍ୟ ରହିଥିବାରୁ ଅଟକି ରହିଥିଲା କାମ।
ମୁଁ ବି ଦେଖିଛି ଆଉ କଲେକ୍ଟର ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି, OPTCL CMD ବି ଦେଖୁଛନ୍ତି ଆଉ ଆମେ ଚେଷ୍ଟା କରୁଛୁ ଯେ ତାକୁ କେମିତି ଆମେ ଖୁବ୍ ଶୀଘ୍ର କରିବା। ଆପଣ ଜାଣିଛନ୍ତି, ଏତେ ବଡ଼ ଭିତ୍ତିଭୂମିର ଯେତେବେଳେ ପ୍ରକଳ୍ପ ନିଆଯାଏ, ସେଇଥିରେ ବେଳେ ବେଳେ ଫରେଷ୍ଟ ଇସ୍ୟୁ କି ଲ୍ୟାଣ୍ଡର ଇସ୍ୟୁ କି people's resistance issue, technical issues, ବହୁତ ଜିନିଷ ଉଠେ। କିନ୍ତୁ ସବୁକୁ ଆମେ ଚେଷ୍ଟା କରୁଛୁ କି ତୁଟେଇ ତୁଟେଇ ଆମେ ତାକୁ ଖୁବ୍ ଶୀଘ୍ର କରିବା।
କେବେ ସୁଦ୍ଧା ମ୍ୟାଡ଼ାମ କାର୍ଯ୍ୟକାରୀ ହେବ?
ଏମିତି ତ ପୁରା କହି ହେବ ନାହିଁ, କିନ୍ତୁ ଯାହା ଇଏ ମାନେ ଟାଇମଲାଇନ୍ସ କରିଛନ୍ତି, ସେଇ ଅନୁସାରେ ଆମେ ଭାବୁଛୁ ଯେ ଏଇ ୱାର୍କିଂ ସିଜନ ଏଣ୍ଡରେ କମ ସେ କମ ଦୁଇଟା ଫେଜ୍ ଯୋଉ ଅଛି ସେଇଟା ହେଇଯିବ ଆଉ ତାପରେ ବକିଆଟା ନେକ୍ସଟ ସିଜନ।
ଏଥିପାଇଁ ମିଳିନଥିଲା ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ତାଙ୍କର ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତ ଅବସରରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ 7 ଦିନ ମଧ୍ୟରେ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଏବେ ଗୋଟିଏ ଫିଡରରୁ ବିଦ୍ୟୁତ୍ ଯୋଗାଣ ହେଉଥିବା ବେଳେ ଖୁବ୍ ଶୀଘ୍ର ବୌଦ୍ଧ, ଜି ଉଦୟଗିରି ଓ ବାଲିଗୁଡ଼ା ଫିଡରରୁ ଫୁଲବାଣୀକୁ ବିଦ୍ୟୁତ୍ ଯୋଗାଣ ହେବ ବୋଲି ପ୍ରକାଶ କରିଛନ୍ତି ସେ। ତେବେ ତାଙ୍କ ଏହି ଗସ୍ତରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ, କନୁଆଗାଁ ବିଡିଓ ଶୁଭ୍ରାଞ୍ଜଳି ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସିଥିଲେ ଆଜି ମୁଖ୍ୟ ଶାସନ ସଚିବ ମ୍ୟାମ୍, କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ମ୍ୟାମ୍ ବି ଆସିଥିଲେ। ଲାଷ୍ଟ ଟାଇମ୍ ବି ଆମ CMD sir Bhaskar sir ଆସିଥିଲେ, CMD ଆମର ସାର୍। ଏଇ ଯେଉଁ ପ୍ରୋଜେକ୍ଟଟାକୁ already CM sir speed up କରିସାରିଲେଣି ଆଉ ମ୍ୟାମ୍ ବି ଦେଖିକି ଗଲେ। ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, କ୍ଲିୟରାନ୍ସ DFO sir ବି କହିଲେ, ମୁଁ ସପ୍ତାହ ଭିତରେ ଆପଣଙ୍କୁ ନେକ୍ସଟ ଆପଣ କମ୍ପ୍ଲାଏନ୍ସ ଦେଇକି ଆପଣଙ୍କୁ ୱାର୍କିଂ ପରମିସନ୍ ଦେଇଦେଉଛି। ଅଲରେଡ଼ି କନ୍ଧମାଳ ନର୍ଥ, କଳାହାଣ୍ଡି ନର୍ଥ ସେମାନେ ୱାର୍କିଂ ଦେଇସାରିଲେଣି। ବାଲିଗୁଡ଼ାଟା ଦେଇଦେଲେ ଆମେ ଏଇ ସିଜନ୍ ଭିତରେ ମ୍ୟାକ୍ସିମମ୍ ପସିବୁଲ୍ କାମ କରିକି ବାହାରିବୁ।
କେତେ ଦିନ?
ପାଖାପାଖି ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆମକୁ ଯେହେତୁ ସିଜିନ୍ ଅଛି, ମାନେ ବର୍ଷା ସିଜିନ୍ ନାହିଁ, ରେନି ସିଜିନ୍, ସେଇ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ସୁଯୋଗ ମିଳିବ।
ସେ ଇସ୍ୟୁ ଯେଉଁ ହେଉଛି, ଆମର ଯେଉଁ ଜି ଉଦୟଗିରିରୁ ପାୱାରଟା ଆସୁଛି କୋଉଠି, ଆମର ଦାମନଯୋଡ଼ି, ଏଇ ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ା, ତ ସେ ଯେଉଁ ଲୋ ଭୋଲ୍ଟେଜଟା, ଏଇଟା ସମସ୍ୟା ଦୂର ହେବ, କାହିଁକିନା 200 କିଲୋମିଟର ପାଖାପାଖି ଫୁଲବାଣୀରୁ ଆସୁଛି ଏଇ 33 କେଭିରେ ଆଉ ଜି ଉଦୟଗିରି ଆସୁଛି। ଏତେ ଗୁଡ଼ାଏ ମାନେ ଲାଇନ୍ ଲସ୍ ବି ବହୁତ ହେଉଛି, ସେଥିପାଇଁ ଭୋଲ୍ଟେଜ୍ ବି ଡାଉନ୍ ହେଇଯାଉଛି। ତ ମେନ୍ ହେଉଛି, ମୁଖ୍ୟ ସମସ୍ୟା ହେଉଛି ଭୋଲ୍ଟେଜ୍, ଲୋ ଭୋଲ୍ଟେଜ୍ ମ୍ୟାକ୍ସିମମ୍ ଦୂର ହେଇଯିବ ଏଥିରେ।
କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।